ଏମିତି ତ ମୁଁ ଦିନ 8ଟା 9ଟାରେ ଉଠେ, ହେଲେ କୁଆଡେ ଯଦି ଯିବାର ଥିବ ମତେ ରାତି ସାରା ନିଦ ହବନି। ଆଜି ପୁଣି ଗୋଟିଏ ନୁହଁ, ତିନି ତିନିଟା ଜାଗା ଯିବାର ଅଛି। ସେଥିପାଇଁ ଆମେ ଆଗେ ଯାଇଥିଲୁ କନକ ଦୁର୍ଗା ମନ୍ଦିର। ମାମୁଁ କହିଥିଲେ ଆଗେ ମାଙ୍କୁ ଦର୍ଶନ କରିବ, ତାପରେ ଯାଇକି ଯୁଆଡେ ଯିବ। ସେଠି ପହଞ୍ଚିକି ମୁଁ ଫାଷ୍ଟ ଗୋଟେ ଗଜରା କିଣିଲି। ତାପରେ ମମି ଗଲା କୃଷ୍ଣା ନଦୀରେ ବୁଡ ଦବା ପାଇଁ। ମୁଁ ଆଗଥର ଆସିଥିଲି, ବୁଡ ଦେଇଥିଲି, ସେଥିପାଇଁ ମୁଁ ଏଥର ଆଉ ବୁଡ ଦେଲିନି, ମୁଁ ପାଣି ଟିକେ ଛିଞ୍ଚି ହେଇପଡ଼ିଲି। ମମି ସେଠୁ ଲୁଗା ବଦଳେଇକି ଆମେ ପଳେଇଲୁ ମନ୍ଦିର ଆଡକୁ। ଭାଇ ହବ ତ ଏଇଭଳିଆ, ମୁଁ ମୋ ପର୍ସ ତାକୁ ଧରେଇ ଦେଇଛି, ସିଏ ତାର ଗଳେଇକି ବୁଲୁଛି। ସକାଳର 9ଟା ବାଜିଥାଏ, ହେଲେ ଏମିତିଆ ଖରା ଗରମ ହଉଥାଏ, ମାନେ ଲାଗୁଥାଏ ଯେମିତି ଗାଧୁଆ ବେଳ। ମନ୍ଦିରରେ ଦି ପଟେ ରାସ୍ତା ଅଛି, କିନ୍ତୁ ଆମେ ଲିଫ୍ଟ ପଟେ ନ ଯାଇକି ଚାଲି ଚାଲିକି ପାହାଚ ପଟେ ଯିବାକୁ ଉଚିତ ମନେ କଲୁ। ଯେହେତୁ ପାହାଡ ଉପରେ ମନ୍ଦିରଟି, ଯିବା ପାଇଁ ବହୁତ କଷ୍ଟ ହଉଥାଏ। ମୁଁ ଯୋଉ ଭଳିଆ ମୋଟା ସୋଟା ପିଲା, ମୁଁ ଖାଲି ଧଇଁ ସଇଁ ହଉଥାଏ। ସେଥିରେ ପୁଣି ମୁଁ ଚୁଟି ଖୋଲା କରିକି ଲେହେଙ୍ଗା ପିନ୍ଧିକି ଯାଇଛି, ମାନେ ମୋ ସାହସ ମାନିବା ପାଇଁ ପଡିବ। ଆମେ 100 ଟଙ୍କିଆ ଦର୍ଶନ ଟିକେଟ କାଟିକି ଯାଇଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ, ଆଉ ଅତି ସୁନ୍ଦର ଭାବେ ମାଙ୍କୁ ଦେଖିଥିଲୁ। ଆଉ ମା ଏଠି ସ୍ୱୟଂ ଆବିର୍ଭାବ ହେଇଥିଲେ। ଭିତରକୁ ତ କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ, ସେଇ ବାହାରୁ ମୋବାଇଲ ଷ୍ଟାଣ୍ଡରେ ଥୋଇ ଥାଇ ଦେଇକି ପଳେଇଥିଲୁ। ତାପରେ ଦର୍ଶନ ସାରିକି ପଳେଇ। ସେ ଯୋଉ ଗରମ ହଉଥାଏ, ମୁହଁରୁ ଖାଲି ଝାଳ ଥପ ଥପ ହେଇକି ବହୁଥାଏ, ଆଉ ଜମା ଚାଲି ହଉନଥାଏ, ଏମିତିଆ ଗୋଡ ପୋଡି ଯାଉଥାଏ, ମାନେ କହି ବି ପାରିବିନି ମୁଁ। ମାଙ୍କ ଦୟାରୁ ଏଠି ଭଲରେ ଭଲରେ ଦର୍ଶନ ସାରି ଦେଇକି ଆମେ ଯାଇଥିଲୁ ଚିନା ତିରୁପତି।